ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ମୋଦି, ଶାହା, ଆମ୍ବାନୀ, ଆଦାନୀ ଏବଂ କୃଷି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଉଛି।
ମୁଁ ଜଣେ ଚାଷୀ ପରିବାରରୁ ଆସିଛି। ଚାଷ ହେଉଛି ଆମର ବ୍ୟବସାୟ। ଆମ ଚାଷ ହେଉଛି ଭାତ ହାଣ୍ଡି। ଚାଷ କରୁ, ଆମେ ଖାଉ ଏବଂ ଯାହା ବଳେ ଆମେ ମାର୍କେଟରେ ବିକିବାକୁ ନହୁ। ଆମେ ଯେଉଁ ଧାନରେ ଧାନ ମଣ୍ଡି ହୋଇଥିଲା, ଆମେ କ'ଣ କରୁଥିଲୁ? ଛୋଟ ଚାଷୀ ଏବଂ ମଧ୍ୟମ ଚାଷୀ, ଭାଗ ଚାଷୀ ନେଇକି ଆମେ ଧାନ ବିକୁଥିଲୁ। ସରକାର କ'ଣ କଲେ ନା, ଏ ଯେଉଁ ତିନୋଟି କୃଷି ବିଲ୍, କୃଷି ଆଇନ ଆଇଲେ, ସେ ଆଇନ ବ୍ୟବସ୍ଥା ରହିଲା, MFC ଦେବେ ନାହିଁ ଏବଂ ସିଏ କହିଲେ ତମେ ସରକାରୀ ମଣ୍ଡିରେ ବିକିଲେ ଭଲ ରେଟ୍ ପାଇପାରିବନି, ତେଣୁ ତମେ ପ୍ରାଇଭେଟ କମ୍ପାନୀ ମାନେ ବିକ। ପ୍ରାଇଭେଟ ମାନଙ୍କୁ ବିକିଲେ କ'ଣ ହେଉଛି ନା, ଆମେ ଆମର ଠିକ୍ ଉପଯୁକ୍ତ ନ୍ୟାଯ୍ୟ ଦାବି ଏବଂ ଦାମ ପାଇବୁ ନାହିଁ ଏବଂ ଆମେ ଧାନ ବିକ୍ରି ପାରିବୁନି। ଏବେ ଦେଖନ୍ତୁ, ଚାଷୀଙ୍କ ପାଖରେ ବହୁତ ଧାନ ପଡ଼ିଛି, ସରକାର ତାକୁ କିଣି ଆସୁନି। ତିନୋଟି ଆଇନ ଭିତରୁ ଗୋଟେ ହେଉଛି Essential Commodity Amended Act 2020। ଆଳୁ, ପିଆଜ, ତେଲ ଏବଂ 10ଟି ଅତ୍ୟାବଶ୍ୟକ ଦ୍ରବ୍ୟ ଥିଲା। ସିଏ କହିଲେ ଯେ ଆଳୁ, ପିଆଜ, ତେଲ ଆଉ ଅତ୍ୟାବଶ୍ୟକ ଦ୍ରବ୍ୟ ହେଇ ରହିବନି, ତାହାକୁ ପ୍ରାଇଭେଟ କମ୍ପାନୀ ମାନେ ମନ ଇଚ୍ଛା ରେଟ୍ ବିକିବେ। ଏ ଗରିବ ଯିଏ ମୂଲ ଲାଗେ, 300 ଟଙ୍କା ମଜୁରୀ ଆଣେ, ସିଏ ଯଦି ଆଳୁ କିଲୋ 100 ଟଙ୍କା କିଣିବ, ପିଆଜ କିଲୋ 100 କିଣିବ, ସିଏ ତା ପିଲାକୁ ପାଠ ପଢ଼ିବ କେଉଁଠି? ମେଡ଼ିକାଲ ମେଡ଼ିସିନ କିଣିବ କେମିତି? ସରକାର ଏ ଆଇନ କି ବାତିଲ ନ କରନ୍ତି, ଆମେ ମରିବୁ ପଛେ ଏ ଆଇନ ବିରୁଦ୍ଧରେ, ମୋଦିର ସେଇ କଳା ଆଇନ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ।
ପୁରୀ ଜିଲ୍ଲା ସଦର ବ୍ଲକ ଦାମୋଦରପୁର ପଞ୍ଚାୟତ ଉତ୍ତରକଣାର ଧୁଶାସନ ରାଉତ ଏକା ନୁହନ୍ତି, ସାରା ଭାରତ ବର୍ଷରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକି। ଶୁଣନ୍ତୁ ଚାଷୀ କିଭଳି କ୍ଷତିଗ୍ରସ୍ତ ହେଉଛନ୍ତି।
ମଣ୍ଡିରେ ତ ଧାନ ଦେବା ପାଇଁକା ସୁବିଧା କିଛି ନାହିଁ ଆମର। ତାପରେ ବେପାରୀ ଆମର ଏଠୁ ନେଇଯାଉନ୍ତି। ବେପାରୀ ଯେଉଁ ଭଳିଆ ରେଟ୍ରେ ନେଉଛନ୍ତି, ବହୁତ ହାଲକା ରେଟ୍ରେ। ଯଦି ସରକାର ରେଟ୍ରେ ଆମ ବେପାରୀ ନିଅନ୍ତେ, ଆମ ପ୍ରତି କିଛି ଲାଭବାନ ହୁଅନ୍ତୁ। 1100, 1150 ଏମିତି ନିଅନ୍ତି ଆଉ।
ପ୍ରତ୍ୟେକ ବର୍ଷ ବ୍ୟାଙ୍କରେ ନୂଆ ପୁରୁଣା କଲା ବେଳକୁ ଆମେ ବୀମା କାଟୁଛୁ, କିନ୍ତୁ ବୀମା କ୍ଷୟକ୍ଷତି ପାଇଁ ବୀମାରୁ ଆମେ କେବେ ପଇସା ପାଇନାହୁଁ। ତ ଚାଷୀ ତ ସବୁବେଳେ ଲସ୍ରେ ଅଛି। କେତେବେଳେ ବନ୍ୟା ହେଉଛି, କେତେବେଳେ ବାତ୍ୟା ହେଉଛି, କେତେବେଳେ ଅଦିନିଆ ବର୍ଷା ହେଉଛି। କେତେବେଳେ ଆମ ସହିତ ଏଗ୍ରିମେଣ୍ଟ କରୁଛନ୍ତି, କାଲି ମାର୍କେଟ ଭାଲୁ ଯେତେବେଳେ 10 ଟଙ୍କା ହେଉଛି, କିନ୍ତୁ ଆମେ ଯେତେବେଳେ ଏଗ୍ରିମେଣ୍ଟ କରୁଛୁ ତ ଦେବାକୁ ବାଧ୍ୟ, କିନ୍ତୁ ସେତେବେଳେ ଆମେ ହାରାସମେଣ୍ଟ ହେଇ ଦେବାକୁ ପଡ଼ୁଛି, କାହିଁକିନା ଆଉ ରଖିବା ପାଇଁ ଆମ ପାଖରେ ଏଠି ଶୀତଳ ଭଣ୍ଡାର ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ଆଣିଛନ୍ତି, ସେଠାରେ ଚାଷୀ ଲସ୍ ସହିବ, କିନ୍ତୁ ଏ ନିୟମଟା ନ ହେବା ଚାଷୀଙ୍କ ପାଇଁ ଠିକ୍।
ଆମର ଗୋଟିଏ ମୁଦ୍ଦା, ତିନିଟା ଯାକ ଆଇନ ଉଠାଅ ଏବଂ ଯଦି ତମେ କହୁଛ ସଂଶୋଧନ କରିବ ବୋଲି, ଗୋଟିଏ କଥା କରିଦିଅ, କୌଣସି ସାମଗ୍ରୀକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଠାରୁ କମ ଦରରେ କେହି ବିକି ପାରିବେ ନାହିଁ କି କିଣି ପାରିବେ ନାହିଁ।
କେନ୍ଦ୍ର ସରକାର ଏ ଆଇନକୁ କୃଷକର ଜୀବନରେ କ୍ରାନ୍ତି ଆଣିବ ବୋଲି କହୁଥିଲା ବେଳେ କୃଷକ କିନ୍ତୁ ଅଡ଼ି ବସୁଛି, ଏଇ କୃଷି ଆଇନ ହେଉଛି କଳା ଆଇନ, ଏହାକୁ ପ୍ରତ୍ୟାହାର କରାଯାଉ। ବାକି ରହିଲା ଆଗାମୀ ଦିନରେ କି ପ୍ରକାର ରୂପ ନେଉଛି। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓଡ଼ିଶା ଅନରୁ ମୁଁ ସୁମିତ୍ରା।